ମୋର ଖୁଡ଼ି ଯିଏକି ଦେହତ୍ୟାଗ କରିଛନ୍ତି, ତେଣୁ ଶ୍ମଶାନ ସାଥୀ ହେଲ୍ପ ଫାଉଣ୍ଡେସନ ତରଫରୁ ସମସ୍ତ ସଦସ୍ୟମାନେ ଆସି ସହଯୋଗ କରି ତାଙ୍କ ଘର ପାଖରୁ ଆସି ସମୁଦ୍ର ବେଳାଭୂମିରେ ତାଙ୍କୁ ମାନେ ଶବ ସତ୍କାର କରିବା ପାଇଁ ସମସ୍ତ ପ୍ରକାର ସହଯୋଗ କରିଛନ୍ତି। ଗଛ କାଟି ଆଣି ଏଠି ସମୁଦ୍ର ପାଖକୁ ବୋହି ଆଣି ଯାହା ଜାଳଟାକୁ ମାନେ କାଠଟାକୁ ଚିରି ତାକୁ ସମସ୍ତ ପ୍ରକାର ସହଯୋଗ, ମାନେ ନିଆଁ ଲାଗିବା ପର୍ଯ୍ୟନ୍ତ, ଅଗ୍ନି ଲାଗିବା ପର୍ଯ୍ୟନ୍ତ ସମସ୍ତ ପ୍ରକାର ସହଯୋଗ କରି ସେମାନେ ଆମକୁ ଉତ୍ସାହିତ କରିଛନ୍ତି ଏବଂ ସେମାନଙ୍କୁ ଭଗବାନ ଦୟା କରନ୍ତୁ, ଏମିତି ଏମିତି ଉତ୍ତରୋତ୍ତର ଉନ୍ନତି ହୋଇ ସେମାନଙ୍କର ମାନେ ପରିବାର ଏବଂ ତଥା ସମସ୍ତ ସମାଜର ଇଏ ସହଯୋଗ କରିଥିବାରୁ, ସମସ୍ତ ପ୍ରକାର ସହଯୋଗ କରିଥିବାରୁ ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ମୁନର ଲେଖନି ସମୟ ହାତରେ ଗପ ତ ଲେଖେ ଲୁହରେ। କେମିତି କାହାଣୀଟିଏ ଦେଖିଲା ନୟନ, ରହିଗଲା ସବୁ ଚିହ୍ନ। କାହାକୁ କହିବି ମୋ ଦୁଃଖ କାହାଣୀ, କାହାକୁ କହିବି ମୋ ଦୁଃଖ କାହାଣୀ? ଭାଗ୍ୟ ତ ଥରେ ଲେଖନି। କଳି ଯୁଗର ଏ ନୂଆ କାହାଣୀ, କଳି ଯୁଗର ଏ ନୂଆ କାହାଣୀ, କଳି ଯୁଗର ଏ ନୂଆ କାହାଣୀ, କଳି ଯୁଗର ଏ ନୂଆ କାହାଣୀ। କଥା ତାର ଖେଳ ଆଜି ହେଲା କାଳ, ଗଡ଼ିଗଲା ତାର ବେଳ। ସବୁ ସହି ହୁଏ, କହି ହୁଏ ନାହିଁ, ଝରାଏ ଲୁହର ନଈ। ଜହର ତୋ ଭାଗ୍ୟରେ କହେ ତ ମୁଁ ଜାଣି, ଜହର ତୋ ଭାଗ୍ୟରେ କହେ ତ ମୁଁ ଜାଣି, କେମିତିକା ଏ କାହାଣୀ। କଳି ଯୁଗର ଏ ନୂଆ କାହାଣୀ, କଳି ଯୁଗର ଏ ନୂଆ କାହାଣୀ, କଳି ଯୁଗର ଏ ନୂଆ କାହାଣୀ, କଳି ଯୁଗର ଏ ନୂଆ କାହାଣୀ।